ଖସି ପାରିବେନି ନିଶା ଏବଂ ଜମି ମାଫିଆ। ଜମିବାଡ଼ି ମାମଲା ପାଇଁ ନୂଆ କୋର୍ଟ। ଅବକାରୀ ମାମଲାର ହେବ ତ୍ୱରିତ ସମାଧାନ। ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଅବକାରୀ ଅଦାଲତ। ଓଡ଼ିଶା ଅବକାରୀ ଆଇନର 87 ଧାରାରେ ସ୍ୱତନ୍ତ୍ର ଅବକାରୀ ଅଦାଲତ କଥା ଉଲ୍ଲେଖ ଥିବାବେଳେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଏନେଇ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରିଛି ଗୃହ ବିଭାଗ। ଗତ 10 ବର୍ଷ ମଧ୍ୟରେ ଅବକାରୀ ମାମଲାରେ ଦଣ୍ଡବିଧାନ ହାର 2ରୁ 10% ରହିଛି। ଅବକାରୀ ଆଇନର 70 ଧାରା ଅନୁଯାୟୀ ପୂର୍ବରୁ ଦଣ୍ଡିତ ବ୍ୟକ୍ତି ପରେ ଯଦି ଅପରାଧ କରନ୍ତି, ତେବେ ସେ କ୍ଷେତ୍ରରେ ଦଣ୍ଡବିଧାନ ବୃଦ୍ଧି କରାଯାଇପାରିବ। ଅବକାରୀ ସାମଗ୍ରୀ କାରବାର ତୁଳନାରେ ଅବକାରୀ କର୍ମଚାରୀଙ୍କ ସଂଖ୍ୟା କମ୍ ରହିବା, ତଦନ୍ତ ଓ ମାମଲା ପରିଚାଳନାରେ ତ୍ରୁଟି ଏବଂ ବିଚାରପତିଙ୍କର ଅଭାବ ପରିସ୍ଥିତିକୁ ଅଧିକ ଜଟିଳ କରିଛି।
ତୁରନ୍ତ ଆମର ନୂଆ କୋର୍ଟ ପ୍ରତିଷ୍ଠା କରନ୍ତୁ ଅବକାରୀ ମାମଲା ଗୁଡ଼ିକୁ ଫଇସଲା କରିବା ପାଇଁ। ମାନେ କଥା ହେଉଛି, ଆମେ ଯଦି ବର୍ତ୍ତମାନ ଏକ୍ଜିଷ୍ଟିଂ ଯେ ଜଜ୍ ଅଛି କି ଗୋଟେ ସବ୍ ଜଜ୍ ଅଛି କି ଏଡିଜେ ଅଛନ୍ତି, ତାଙ୍କୁ ଯଦି ଖାଲି ଡିକ୍ଲେୟାର କରିଦେବା as a special court under the Excise Act, ୟା ଦ୍ୱାରା କିଛି ଲାଭ ହେବ ନାହିଁ। କାରଣ ଯେ ସିଏ ଅଲରେଡ଼ି ଯେଉଁ କୋର୍ଟକୁ ଡିକ୍ଲେୟାର କରାଯାଉଛି, ସିଏ ଅଲରେଡ଼ି ବର୍ଡନ୍ଡ ୱିଥ୍ କେସେସ୍। ତେଣୁ ନୂଆ କୋର୍ଟ କରିବା ଦରକାର।
ସେହିପରି ଜମିଜମା ସଂକ୍ରାନ୍ତୀୟ ମାମଲା ରୋକିବାକୁ ସରକାର ଖୁବ୍ ଶୀଘ୍ର ଇ କୋର୍ଟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଜମିର ସ୍ଥିତି, ମାଲିକାନା, ଖରିଦଦାର ସମ୍ପର୍କରେ ମଧ୍ୟ ଇ କୋର୍ଟରୁ ସୂଚନା ମିଳିବ। ଗୋଟିଏ ଜମିକୁ ବାରମ୍ବାର ବିକିବା, ମୃତ ଲୋକର ଜମିକୁ ଅନ୍ୟତ୍ର ବିକ୍ରି କରିବା ପ୍ରଭୃତି ଠକେଇ କ୍ଷେତ୍ରରେ ଏହି କୋର୍ଟ ବେଶ୍ ସହାୟକ ହୋଇପାରିବ। ଏନେଇ କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଭୂ ସମ୍ବନ୍ଧ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଏହି କୋର୍ଟ ପ୍ରତିଷ୍ଠା ଦ୍ୱାରା ଠକ ବିଲ୍ଡର ଏବଂ ଜମି ଦଲାଲଙ୍କ ଉପରେ ଲଗାମ ଲାଗିପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେ ବର୍ତ୍ତମାନ ଫୌଜଦାରୀ କୋର୍ଟ ଠାରୁ ଦେୱାନୀ ଅଦାଲତ ଗୁଡ଼ିକ ଅତି ଭାରାକ୍ରାନ୍ତ ହୋଇଗଲେଣି କେବଳ ଏଇ ଜମି ବିକାକୁ ନେଇକି। ତେଣୁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସରକାର ଆକୁ ତର୍ଜମା କରନ୍ତୁ, ଦେଖନ୍ତୁ ଏବଂ ମୋ ମତରେ ଆକୁ ଲାଗୁ କରିବା ନିହାତି ଉଚିତ।
ରାଜ୍ୟରେ ବର୍ତ୍ତମାନ 15 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ଏହାକୁ ସାମାନ୍ୟ ଲାଘବ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଇ କୋର୍ଟ ଓ ଅବକାରୀ ଅଦାଲତ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।